ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 8 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଗୋପାଳପୁର ଉପକୂଳଠାରୁ 1350 କିଲୋମିଟର ଦୂରରେ ଘନୀଭୂତ ହୋଇଥିବା ଏହି ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗରେ ବଢୁଛି। ତେଣୁ 12 ତାରିଖରେ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ। ତେବେ ସାଇକ୍ଲୋନିକ୍ ଷ୍ଟର୍ମର ଦିଗ, ପବନର ବେଗ ଏବଂ ଏହା କେଉଁ ଉପକୂଳକୁ କେବେ ଛୁଇଁବ ସେ ନେଇ ପାଣିପାଗ ବିଭାଗ ବିଧିବଦ୍ଧ ଭାବରେ ସୂଚନା ଦେଇନାହିଁ। ଲଘୁଚାପକୁ ଦେଖି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଆଣ୍ଡାମାନ ସମୁଦ୍ରରେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲୋ ପ୍ରେସର ଏରିଆଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ଏହା ଅଧିକ ଘନୀଭୂତ ହୋଇ ଏକ ଡିପ୍ରେସନରେ ଅର୍ଥାତ୍ ଲଘୁଚାପରେ ପରିଣତ ହେବ ଏବଂ ଆମେ ଅନୁମାନ କରୁଛୁ ଏହା ଘନୀଭୂତ ହୋଇ ପୁଣି 8 ତାରିଖରେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏହାର ପ୍ରଭାବ ପଡ଼ିବ। ତେବେ 9 ତାରିଖ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। ଲଘୁଚାପ କାରଣରୁ କିଛି ସ୍ଥାନରେ 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପାଣିପାଗ ବିଭାଗ ବାତ୍ୟା ସମ୍ପର୍କିତ କୌଣସି ସୂଚନା ଦିଆଯାଇନାହିଁ।
ଇନିସିଆଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଆନ୍ଧ୍ର ଓଡ଼ିଶା ଉପରେ ତାର ପ୍ରଭାବ ରହିବ। କିନ୍ତୁ ଯେତେବେଳେ ଆମେ 8 ତାରିଖ ବା 9 ତାରିଖ କ୍ଲିୟର ହେବୁ କେଉଁ ଏକ୍ଜାକ୍ଟଲି ଏରିଆ ଦେଇ ତାର ମୁଭମେଣ୍ଟ ରହିବ ବା କେଉଁ ଲୋକେସନ୍ ଦେଇକି ଆପ୍ରୋକ୍ସିମେଟଲି କ୍ରସ୍ କରିବାର ସମ୍ଭାବନା ରହିବ, ସେତେବେଳେ ଆମେ ଡିସାଇଡ୍ କରିପାରୁ ତାର ପ୍ରଭାବ କେତେ ଓଡ଼ିଶାରେ ରହିବ ବା ଆନ୍ଧ୍ରରେ ରହିବ। କିନ୍ତୁ ଇନିସିଆଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି, 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି।
ବନ୍ୟା ପାଇଁ ପ୍ରସ୍ତୁତିଟା ବହୁତ ଆଗରୁ ରହିଛି, ସେଟା ଏବେ ସୁଦ୍ଧା ବି ବଳବତ୍ତର ରହିଛି। ଯଦିଓ ବର୍ଷା ପଳେଇ ଯାଇଛି, କମିଯାଇଛି, ବର୍ତ୍ତମାନ ବଳବତ୍ତର ରହିଛି। ଆଉ ଆମର ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ତାହେଲେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ଓଡ଼ିଶା ପାଇଁ ସେମିତି ବାତ୍ୟା ଆସିବ ବୋଲି ଆମେ କିଛି ପାଇନୁ।
ଗତବର୍ଷ ଅକ୍ଟୋବର 12 ତାରିଖରେ ଗୋପାଳପୁର ଉପକୂଳ ଛୁଇଁଥିଲା very severe cyclonic storm Phailin. Gulf of ଥାଇଲାଣ୍ଡରେ ହିଁ ଏହାକୁ ଅକ୍ଟୋବର 4 ତାରିଖରେ ପ୍ରଥମେ ଠାବ କରାଯାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପୁଣି ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ସନ୍ଧ୍ୟାରେ ନବୀନ ଏବଂ ମୋଦିଙ୍କ ମଧ୍ୟରେ ଦିଲ୍ଲୀର 7 ରେସ୍କୋର୍ସ ରୋଡ୍ରେ ପ୍ରାୟ 35 ମିନିଟ୍ ଧରି ଆଲୋଚନା ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହିତ ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ମଧ୍ୟ ମୋଦିଙ୍କ ସହିତ ଆଲୋଚନା କରିଥିଲେ ନବୀନ। ପୋଲାଭରମ ପ୍ରକଳ୍ପର ଉଚ୍ଚତା ବୃଦ୍ଧି ହେଲେ ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ନବୀନ ମୋଦିଙ୍କୁ ଅବଗତ କରାଇଛନ୍ତି। ସେହିଭଳି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ଏବଂ କୋଶଳୀ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ନବୀନ। ତାଛଡ଼ା ଆସନ୍ତା ବର୍ଷର ନବକଳେବର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ। ତା ସହିତ ଓଡ଼ିଶାର 5 ଲକ୍ଷ ଅତିରିକ୍ତ ବିପିଏଲ୍ ପରିବାରଙ୍କୁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନ୍ସନ ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ରାଜ୍ୟରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ମଧ୍ୟ ନବୀନ ଦାବି କରିଛନ୍ତି। କେନ୍ଦ୍ରୀୟ ବିକ୍ରି କରକୁ 4%ରୁ 2%କୁ ହ୍ରାସ କରିବା ଦ୍ୱାରା ହୋଇଥିବା କ୍ଷତି ଭରଣା ପାଇଁ ମଧ୍ୟ ନବୀନ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। କନ୍ଧମାଳ ଉପନିର୍ବାଚନରେ ବିଜୟ ବାନା ଉଡ଼ାଇବାକୁ ତିନି ଦଳର ହାଇଭୋଲ୍ଟେଜ୍ ପ୍ରଚାର। ଷ୍ଟାର କ୍ୟାମ୍ପେନରକୁ ନେଇ ବିଜେଡି ଏବଂ ବିଜେପି ଚଳାଇଛନ୍ତି ପ୍ରଚାର। ସିଦ୍ଧାନ୍ତ ବନାମ ପିଙ୍କି। ଫୁଲବାଣୀରେ ସିଦ୍ଧାନ୍ତ ମହାପାତ୍ର ରୋଡ୍ ଶୋ କରିଥିବା ବେଳେ କଣ୍ଟାମାଳକୁ ଟାର୍ଗେଟ କରିଛନ୍ତି ପିଙ୍କି ପ୍ରଧାନ। ଉଭୟ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ନିବେଦନ।
ବିଗତ 4-5 ଥର ମୁଁ ଯାହା ଭାବୁଛି, ବିଜୁ ଜନତା ଦଳକୁ ଲୋକମାନେ ତାଙ୍କର ସପୋର୍ଟ ଦେଇ ଆସିଛନ୍ତି ପାର୍ଲାମେଣ୍ଟ ସିଟ୍ ପାଇଁ। ସୋ ନିଶ୍ଚିତ ଭାବରେ ଏବେ ବି ଲୋକଙ୍କର ସେଇ ସମର୍ଥନ ରହିଛି।
ଇଏ ପୁଣି ଥରେ ସେଇ ମୋଦିଜୀଙ୍କର ମନ୍ତ୍ର ଚାଲିଛି। ଲୋକ ବର୍ତ୍ତମାନ ଗତଥର ଯାହା ବି ତାଙ୍କ ମନରେ ଟିକେ ଟିକେ ସନ୍ଦେହ ଥିଲା, ଏବେ ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇସାରିଲେଣି ଆଉ ତାଙ୍କର ଯେତେବେଳେ କାମ ଦେଖି ସାରିଲେଣି, 100 ଦିନରେ ତାଙ୍କର ଯୋଉ କମାଲ, ତାପରେ ଆମକୁ କିଛି କରିବାକୁ ପଡୁନି, ସବୁ ଆପେ ଆପେ ହେଇଚାଲିଛି।
ସେପଟେ କଂଗ୍ରେସ ନେତା ଘେରି ରହିଛନ୍ତି କନ୍ଧମାଳକୁ। ଫୁଲବାଣୀରେ ଡେରା ପକାଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ନୟାଗଡ଼ ଅଞ୍ଚଳରେ ଯୁବନେତା ପ୍ରଦୀପ ମାଝୀ କିଛି ପୁରୁଖା ନେତାଙ୍କୁ ନେଇ ଚଳାଇଛନ୍ତି କ୍ୟାମ୍ପେନ୍।
ବିଜେପି ବିଜେଡି ମିଶି 10 ବର୍ଷ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଓଡ଼ିଶାର ବିକାଶ ସମ୍ଭବପର ହେଇପାରିନାହିଁ। ଯାହା ଓଡ଼ିଶାରେ ସତ୍ୟ, ସେ ସତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ପାଞ୍ଚ ପାଞ୍ଚଟି ଆମେ ଜଳ ଅମଳ ପ୍ରକଳ୍ପ ଏଠାରେ କରିକି ଦେଖେଇଛୁ। ଏ ବିଜେଡି ସରକାର ସମୟରେ ଗୋଟିଏ ମଧ୍ୟ ହେଇନାହିଁ। ଯେଉଁ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ ସେମାନେ ଶେଷ କରିପାରୁନାହାନ୍ତି। ଏହାକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଏ ଲୋକ କଂଗ୍ରେସ ସହିତ ଅଛନ୍ତି, ହାତ ଚିହ୍ନ ସହିତ ଅଛନ୍ତି। ହାତ ଚିହ୍ନରେ ଭୋଟ ଦେଇକି ଆମକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବେ।
କନ୍ଧମାଳରେ ପଦ୍ମ ଫୁଟାଇବାକୁ ରାଜ୍ୟ ବିଜେପି ଉଦ୍ୟମ ଚଳାଇଛି। କଣ୍ଟାମାଳରେ ରାଜ୍ୟ ମୁଖିଆ କନକବର୍ଦ୍ଧନ ସିଂଦେଓ ରୋଡ ଶୋ କରୁଛନ୍ତି। ନେତା ଏବଂ କର୍ମୀଙ୍କୁ ସାଥିରେ ଧରି ଭୋଟ ଭିକ୍ଷା କରିଛନ୍ତି କେଭି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ କନ୍ଧମାଳରେ କରିଛନ୍ତି କ୍ୟାମ୍ପ। ଆଦିବାସୀ ଇଲାକାରେ ଆଦିବାସୀ ନେତା ଖେଳୁଛନ୍ତି ଆଦିବାସୀ କାର୍ଡ।
ଗତ 27 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ବିଜେପିର ସ୍ଥିତି ବଢ଼ି ବଢ଼ି ଚାଲିଛି ଏବଂ ଗତ ନିର୍ବାଚନରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ।
ଜି ଉଦୟଗିରିରେ ସାଂସଦ ତଥା ହକି ତାରକା ଦିଲୀପ ତିର୍କୀ ଭୁବନେଶ୍ୱର ମେୟରଙ୍କୁ ନେଇ କରିଛନ୍ତି କର୍ମୀ ସମ୍ମିଳନୀ। ସେପଟେ ବୌଦ୍ଧରେ ପ୍ରାର୍ଥିନୀ ପ୍ରତ୍ୟୁଷାଙ୍କୁ ନେଇ ବିଜେଡିର ବିଶାଳ ଶୋଭାଯାତ୍ରା। ଦଳର ତୁଙ୍ଗ ନେତା କରିଛନ୍ତି ଶକ୍ତି ପ୍ରଦର୍ଶନ। କନ୍ଧମାଳ ଉପନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର।
ଆଉ ଯାହା ମୁଁ ଲୋକଙ୍କର ଇଚ୍ଛା, ଲୋକଙ୍କର ଯେଉଁ ବିଶ୍ୱାସ ବର୍ତ୍ତମାନ ମଧ୍ୟ ରହିଛି ବିଜେଡି ପ୍ରତି, ଏବଂ ଏଥର ମଧ୍ୟ ନିଶ୍ଚୟ ବିଜେଡ଼ିର ଜିତ ହେବ।
ପ୍ରଚାର ଚାଲିଛି, ଏପଟେ ଚାଲିଛି ଅଙ୍କକଷା। କନ୍ଧମାଳ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜି ଉଦୟଗିରିରେ ସ୍ଥିତି ଅଲଗା। ଗତ ସାଧାରଣ ନିର୍ବାଚନରେ ବିଜେଡି 6ଟି ଆସନ ହାତେଇଥିଲା, କିନ୍ତୁ ଜି ଉଦୟଗିରି ହାତରୁ ଖସି ଯାଇଥିଲା। ଏଠି ଜିତିଥିଲା କଂଗ୍ରେସ। 2009ରେ ବି ଥିଲା ବିଜେପି ହାତରେ। ତେଣୁ ଏବେ ପୁରା ଛକାପଞ୍ଝା ଅବସ୍ଥା। 2014ରେ ଜି ଉଦୟଗିରିରୁ କନ୍ଧମାଳ ଲୋକସଭା ଆସନ ପାଇଁ କଂଗ୍ରେସର ହରିହର କରଣ ସର୍ବାଧିକ 46,146, ବିଜେଡିର ହେମେନ୍ଦ୍ର ସିଂ 41,208 ଏବଂ ବିଜେପିର ସୁକାନ୍ତ ପାଣିଗ୍ରାହୀ 23,497ଟି ଭୋଟ ପାଇଥିଲେ। ସେହିପରି ବିଧାନସଭା ପ୍ରାର୍ଥୀ କଂଗ୍ରେସର ଜାକବ ପ୍ରଧାନ 48,985ଟି ଭୋଟ ପାଇ ଜିତିଥିବା ବେଳେ ବିଜେଡିର ପ୍ରଦୀପ ପ୍ରଧାନ 38,669ଟି ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପିର ମାନଗୋବିନ୍ଦ ପ୍ରଧାନ ପାଇଥିଲେ 27,295ଟି ଭୋଟ।
ବର୍ତ୍ତମାନ କନ୍ଧମାଳ ଉପନିର୍ବାଚନ, ଲୋକସଭା ଉପନିର୍ବାଚନରେ ବି ଆମେ ଆଶା ରଖିଛୁ ଆମେ ନିଶ୍ଚିତ ଭାବରେ ଜିତିବୁ। ତେଣୁକି ଆମେ ଲୋକାଲ ରିଜନାଲ ଫିଲିଂ କରିକି ଆମେ ନିଶ୍ଚିତ ଭାବରେ ଜିତିବୁ। ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ 10,000ରୁ ଅଧିକା ମୁଁ ଲିଡ୍ କରି ଜିତିଥିଲି, ଏଇଥର ଆମେ ଆଶା କରୁଛୁ ଆନାଦର 10ରୁ 15ରୁ ଆହୁରି ଅଧିକା ଆମେ ଭୋଟ ଆଣିବୁ।
ସମସ୍ତଙ୍କର ଉତ୍ସାହ ହେଉଛି ଭାରତୀୟ ଜନତା ପାର୍ଟି ଦେବା ପାଇଁ। ଆଉ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ 100 ଦିନର ଇଏ କାର୍ଯ୍ୟକଳାପ ସକ୍ସେସ୍ ହେଇଛି ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ବା ରୁଦ୍ରମାଧବ ରାୟକୁ ଜିତାଇବା ପାଇଁ ସମସ୍ତଙ୍କ ଉତ୍ସାହ ହେଉଛି। ଆଉ ସମସ୍ତେ ଗାଁ ଗହଳି କହନ୍ତି ମା ମାନେ ମଧ୍ୟ ସମସ୍ତେ ନରେନ୍ଦ୍ର ମୋଦିକୁ ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ସମସ୍ତଙ୍କ ଉତ୍ସାହ ହେଉଛି।
ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁଟାକି ମାଆମାନଙ୍କ ପାଇଁ, ମାନେ ସମସ୍ତ ବର୍ଗ ପାଇଁ ସୁହାଇଲା ଭଳିଆ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକଙ୍କର, ସେହି କାର୍ଯ୍ୟକ୍ରମକୁ ନେଇ ମୁଁ ପ୍ରତ୍ୟେକ ଗାଁକୁ ପହଞ୍ଚୁଛି ଏବଂ ମାଆମାନଙ୍କୁ, ଲୋକମାନଙ୍କୁ ବୁଝେଇ ଭୋଟ ଭିକ୍ଷା କରୁଛି।
ଗତ ସାଧାରଣ ନିର୍ବାଚନରେ ପରିବର୍ତ୍ତନକୁ ପସନ୍ଦ କରିଥିବା ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 1,56,655 ଜଣ ଭୋଟର ଏଥର ଲୋକସଭା ନିର୍ବାଚନରେ କାହାକୁ ଅଧିକ ପସନ୍ଦ କରୁଛନ୍ତି ତା ଉପରେ ନଜର ରହିଛି। କନ୍ଧମାଳ ଉପନିର୍ବାଚନ ପାଇଁ ପ୍ରଚାର ବେଳେ ବିବାଦୀୟ ଭାଷଣ ଦେବା ଅଭିଯୋଗକୁ ନେଇ ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଏକ ନିର୍ବାଚନୀ ସଭାରେ ଅତନୁ ଦେଇଥିବା ମନ୍ତବ୍ୟର ଭିଡିଓକୁ ପରୀକ୍ଷା କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଯାଞ୍ଚକୁ ଆଧାର କରି ତାଙ୍କୁ ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଅତନୁଙ୍କ ମନ୍ତବ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ଅତନୁଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଆପଣଙ୍କର ରିଟର୍ଣ୍ଣିଂ ଅଫିସର କନ୍ଧମାଳ ପିସିର ତଥା ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ମିଟିଂ ହେଇଥିଲା ତାର ଭିଡ଼ିଓ ସିଡି ଦେଇଛନ୍ତି। ଭିଡ଼ିଓ ସିଡ଼ିକୁ ଏକ୍ଜାମିନ୍ କରାହେଇଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟର ପୁଙ୍ଖାନୁପୁଙ୍ଖ ତାକୁ ଦେଖାଯାଇଛି ଏବଂ ସେହି ଅନୁସାରେ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସିଏ ସୋକଜ୍ ମାଗିବା ପାଇଁ ଆପଣଙ୍କର ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଅତନୁ ସବ୍ୟସାଚୀ ନାୟକ।
ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ଠକେଇରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ରହିଛି। ସେହିପରି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେବା ଉଚିତ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ବୁଝାମଣା ଆରମ୍ଭ ହୋଇଯାଇଛି। ଏହାର ଜବାବ ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଏବଂ କ୍ଷମତାର ଅପବ୍ୟବହାର କରିକି ଏହି କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରାହେଇଛି ଲୋକଙ୍କୁ ଠକିବା ପାଇଁ। ସେ ଉଦ୍ୟମ କରୁଛନ୍ତି ଯେ କୌଣସି ପ୍ରକାରେ ସିବିଆଇ ତଦନ୍ତ ସ୍ଲୋ ହଉ, ଯାହା ଚିଟ୍ ଫଣ୍ଡରେ ଚାଲିଛି, ଏବଂ ଖଣି ବାବଦରେ ସିବିଆଇ ତଦନ୍ତ ନ ହେଉ, ଏ ହେଉଛି ତାଙ୍କର ଏକମାତ୍ର କାମ। ଲୋକସଭା ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ବିଜେପି ଭିତରେ ବୁଝାମଣା ଆରମ୍ଭ ହୋଇଯାଇଛି।
ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇନାଲ କରିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ କି କେଉଁମାନେ ଅଭିଯୁକ୍ତ। ତା ପୂର୍ବରୁ ଏ ବିଷୟରେ ଆଲୋଚନା କରିବା ଏବଂ ଗଣମାଧ୍ୟମରେ ଏଟାକୁ ହାଉଲିଂ କରିବା ଏଟା ବାହୁଲ୍ୟ ମାତ୍ର। କି ସରକାର ସଦାବେଳେ ଖଣି ଦୁର୍ନୀତିରେ ତଦାରଖ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଉଚ୍ଚତମ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେବେ ତାହା ସମସ୍ତେ ମାନିନେବୁ। ଯେତେବେଳେ ସରକାର ଗଠନ ହେଲା ଦିଲ୍ଲୀରେ, ସେତେବେଳେ ଆମ ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି ଆମେ ତାକୁ ସମର୍ଥନ କରିବୁ, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ବିରୁଦ୍ଧରେ ଅଛି ଆମେ ତାକୁ ବିରୋଧ କରିବୁ।
ମେଲାଣି ନେଇଛନ୍ତି ମା ଦୁର୍ଗା। କଟକରେ ଜାକଜମକରେ ମାଙ୍କୁ ବିଦା ଦିଆଯାଇଛି। ବିଭିନ୍ନ ମଣ୍ଡପରୁ ବାହାରିଥିବା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ସାହି ପରିକ୍ରମା କରିବା ପରେ ନଦୀରେ ବିସର୍ଜନ କରାଯାଇଛି। ବିଭିନ୍ନ ପ୍ରକାର ବାଦ୍ୟ, ଆଲୋକସଜ୍ଜା ଓ ନୃତ୍ୟଗୀତ ମାଧ୍ୟମରେ ଦେବୀଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଶୋଭାଯାତ୍ରାରେ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସମେତ ସହରର ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। କାଠଯୋଡ଼ିର ଦେବୀ ଘାଟଠାରେ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଉତ୍ସାହର ସହ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ରାତିରେ କୁଆଖାଇ, ଦୟାନଦୀ ଏବଂ ଗଙ୍ଗୁଆ ନାଳରେ ବିସର୍ଜିତ ହୋଇଛନ୍ତି ସମସ୍ତ ମୃଣ୍ମୟୀ ମୂର୍ତ୍ତି। ଶହୀଦନଗର, ନୂଆପଲ୍ଲୀ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରାଜଧାନୀର ବିଭିନ୍ନ ମେଢ଼ଗୁଡ଼ିକ ଏକାଠି ହୋଇଥିଲେ ଆଉ ସେଠାରୁ ବାହାରିଥିଲେ ଶୋଭାଯାତ୍ରାରେ। ବିଭିନ୍ନ ପାରମ୍ପରିକ ବାଜା, ଘୋଡ଼ା ନାଚ, ଡିଜେର ତାଳେ ତାଳେ ବହୁ ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଥିଲେ। ସମ୍ବଲପୁରରେ ମଧ୍ୟ ମହା ଆଡମ୍ବରରେ ଶେଷ ହୋଇଛି ଭସାଣି। ଘଣ୍ଟ ବାଦ୍ୟ, ପାରମ୍ପରିକ ବାଜାର ତାଳେ ତାଳେ ମାଙ୍କୁ ମେଲାଣି ଦିଆଯାଇଛି। ଏହି ଅବସରରେ ସ୍ଥାନୀୟ ଯୁବକଙ୍କ ପକ୍ଷରୁ ସାମରିକ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ସେହିପରି ବ୍ରହ୍ମପୁରରେ ମଧ୍ୟ ମାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାରେ ମଧ୍ୟ ମହା ଆଡମ୍ବରରେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର ପବିତ୍ର ଇଦୁଲ ଜୁହା, ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା ଆଲ୍ଲାଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଆଉ ଏକ ସ୍ୱତନ୍ତ୍ର ଅବସରଟିଏ। ରାଜ୍ୟର ବିଭିନ୍ନ ମସଜିଦରେ ପାଳିତ ହୋଇଛି ଏହି ପର୍ବ। ଏହି ଅବସରରେ ମୁସଲିମ ଶ୍ରଦ୍ଧାଳୁମାନେ ନୂଆ ଲୁଗା ପିନ୍ଧି ସାମୂହିକ ନମାଜ ପାଠ କରିବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। କିମ୍ବଦନ୍ତୀ କହେ, ଦୂତ ଆବ୍ରାହମଙ୍କୁ ସ୍ୱପ୍ନାଦେଶ କରି ନିଜର ପ୍ରିୟ ଜିନିଷଟିକୁ ଅର୍ପଣ କରିବା ପାଇଁ ଆଲ୍ଲାହ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ କ୍ରମେ ଆବ୍ରାହମ ନିଜର ପୁଅ ଇସ୍ମାଇଲକୁ ବଳି ଦେବାକୁ ଉଦ୍ୟମ କଲାବେଳେ ଆଲ୍ଲାହ ଇବ୍ରାହିମଙ୍କ ଭକ୍ତିରେ ପ୍ରସନ୍ନ ହୋଇଥିଲେ। ଏହାକୁ ଆଧାର କରି ପ୍ରତିବର୍ଷ ବକ୍ରି ଇଦ୍ ବା ଇଦୁଲ ଜୁହା ପାଳନ କରାଯାଇଥାଏ। କଟକ ସହରରେ ମୁସଲମାନ ଭାଇ ଭଉଣୀମାନେ ବେଶ୍ ଉତ୍ସାହର ସହ ପାଳିଛନ୍ତି ପବିତ୍ର ଇଦୁଲ ଜୁହା। ସହରର କଦମ ରସୁଲ ପ୍ରାର୍ଥନା ସ୍ଥଳ, ବକ୍ସିବଜାର ପଲଟନ ମସଜିଦ, ନିମସାହି ମସଜିଦ, ଜୁମା ମସଜିଦ, କିଲା ମଧ୍ୟରେ ଥିବା ମସଜିଦ ଏବଂ ସତୀଚୌରାସ୍ଥିତ ଇଦଗାହ ପଡ଼ିଆରେ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ଇଦ୍ ମୁବାରକ ପର୍ବ ଅନୁଷ୍ଠିତ ହୋଇଥିଲା। ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା ରାଉରକେଲାରେ ବେଶ୍ ଉତ୍ସାହର ସହ ପାଳିତ ହୋଇଛି। ସ୍ଥାନୀୟ ପାୱାର ହାଉସ ରୋଡଠାରେ ଥିବା ଇଦଗାହ ମଇଦାନ, 15 ନମ୍ବର ସେକ୍ଟରରେ ଥିବା ଇଦଗାହ ପଡ଼ିଆ, ବନ୍ଧମୁଣ୍ଡା, ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ଆଦି ସ୍ଥାନରେ ମସଜିଦଗୁଡ଼ିକରେ ନମାଜ ପାଠ ପାଇଁ ଭିଡ଼ ହୋଇଥିଲା। ନମାଜ ପାଠ ପରେ ମୁସଲମାନ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ।
ईद उल ज़ुहा हम ये देना चाहते हैं कि जैसे ये कुर्बानी का त्यौहार है ईद उल ज़ुहा, उसी तरह मैं चाहता हूँ तमाम हम वतन भाइयों से, खासकर अपने कौम से, कि जब भी कोई ज़रूरत पड़ी, वतन की ज़रूरत पड़ी, पड़ोसी की ज़रूरत पड़ी, दोस्त की ज़रूरत पड़ी, अपनाइयों की ज़रूरत पड़ी, बिला तफरीक मज़हब व मिल्लत, इस्लाम का ये दावत है कि हर के लिए कुर्बानी के लिए तैयार रहनी चाहिए।
ଭଦ୍ରକରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକେ ବେଶ୍ ଆନନ୍ଦ ଉଲ୍ଲାସର ସହ ଇଦୁଲ ଜୁହା ପାଳିଛନ୍ତି। କୁଆଁସଠାରେ ଥିବା ଇଦଗାହ ମଇଦାନରେ ସୋମବାର ସକାଳୁ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଭଦ୍ରକ ସହରର 22ଟି ସ୍ଥାନ ସହ ସମଗ୍ର ଜିଲ୍ଲାର 30ଟି ସ୍ଥାନରେ ପ୍ରାର୍ଥନା ସହ ଏକାଧିକ ସ୍ଥାନରେ କୁର୍ବାନୀ ଅନୁଷ୍ଠିତ ହୋଇଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 3 ମୃତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ରାଜପୁର ଗାଁରେ ଘଟିଛି ଏଭଳି ଘଟଣା। 4 ତାରିଖରେ ଭାଇ ଓ ସାନ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ସୋମବାର ସକାଳେ ଚିକିତ୍ସାଧୀନ ଥିବା ବଡ଼ ଭଉଣୀଙ୍କର ମୃତ୍ୟୁ ହୋଇଛି। ବାପା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଖାଦ୍ୟ ବିଷାକ୍ତକରଣ ଯୋଗୁଁ ଏମାନଙ୍କ ମୃତ୍ୟୁ ହୋଇଥିବା ଫୋରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି।
ଗତ 3 ତାରିଖ ରାତିରେ କାମେଶ୍ୱର ଗୌଡ଼ଙ୍କ ପରିବାରର ସମସ୍ତ ସଦସ୍ୟ ଭାତ, ଚକୁଳି ଓ ମାଛ ତରକାରୀ ଖାଇଥିଲେ। ତେବେ ଖାଇବାର କିଛି ସମୟ ପରେ କାମେଶ୍ୱର, ଦୁଇ ଝିଅ ଓ ପୁଅଙ୍କ ପେଟ କାଟିବା ସହିତ ବାନ୍ତି ହୋଇଥିଲା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 4 ତାରିଖରେ ପୁଅ ଓ ସାନ ଝିଅଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ବ୍ରହ୍ମପୁର ସହରର 15 ସାହିରେ ବିଷାକ୍ତ ଚକୁଳି ଖାଇ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ବେଙ୍ଗାଲୁରୁରେ ଓଡ଼ିଆ ଯୁବକ ଭାଗବତ ମଲ୍ଲିକ ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତନ ମଲ୍ଲିକକୁ ପୋଲିସ ଗିରଫ କରିଛି। ଚିତନ ବରୀ ଥାନା ଅନ୍ୟାସପୁର ଗାଁରେ ନିଜ ମାମୁଁ ଘରେ ରହୁଥିବା ଖବର ପାଇବା ପରେ ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଏହି ମାମଲାରେ ଏଯାଏଁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରା ଗାଁର ଭାଗବତ ମଲ୍ଲିକ ବେଙ୍ଗାଲୁରୁରେ ପାଇପଲାଇନ କାମ କରୁଥିଲେ। ହେଲେ କୌଣସି କାରଣକୁ ନେଇ ଭାଗବତର 5 ଜଣ ସାଙ୍ଗ ତାକୁ ଗତ ମେ 16 ତାରିଖରେ ମାଡ଼ ମାରି ହତ୍ୟା କରିବା ପରେ ମୃତଦେହକୁ କାଟି ବ୍ୟାଗରେ ପୁରାଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଭାଗବତର ଫୋନ ବନ୍ଦ ରହିବା ସହ ତା ସମ୍ପର୍କରେ କୌଣସି ଖବର ନ ମିଳିବା ପରେ ତାଙ୍କ ଦାଦା ବେଙ୍ଗାଲୁରୁ ଯାଇ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ସେ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ଗତ ମାସ ଜୁନ୍ 8 ତାରିଖରେ ବେଙ୍ଗାଲୁରୁ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ସମ୍ବଲପୁର ଅଞ୍ଚଳରୁ ଗିରଫ କରିଥିଲା।
ସେ ତାକୁ ସେ ପିଲାଟି ଯିଏ ଯେଉଁ ହତ୍ୟାକାଣ୍ଡ, ସେ ପିଲାଟି ଖଣ୍ଡ ଖଣ୍ଡ କରିକି ସେମାନେ ମାରିଦେଇଥିଲେ ସେ ବାଙ୍ଗାଲୋରରେ। ବାଙ୍ଗାଲୋର ପୋଲିସ ସେଇ ପରିପ୍ରେକ୍ଷୀରେ କେସ୍ କରିଥିଲା। ଦୁଇ ଜଣ ମଧ୍ୟ ଗିରଫ କରି ସେଥିରେ ଜେଲ୍ ପଠାଇଥିଲା ଓ ଅନ୍ୟମାନେ ଫେରାର ଥିଲେ। ତା ମଧ୍ୟରୁ ଜଣେ ଏଠି ସେ ଲିଲୁ ଓରଫ ଚୈତନ୍ୟ ମଲ୍ଲିକ, ଯଦିଓ ତା ଘର କେନ୍ଦ୍ରାପଡ଼ା ଏରିଆରେ, ସେ କିନ୍ତୁ ସିଏ ଲୁଚି ରହୁଥିଲା ଅନ୍ୟାସପୁରରେ। କୌଣସି ପତ୍ର ଖବର ପାଇ ସେମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ଆମର ସହାୟତା ସେମାନେ ମାଗିଲେ। ତେଣୁ ଆମେ ଯୋଜନା ମୁତାବକ ପାହାନ୍ତାରୁ ଅନ୍ୟାସପୁର ଚଳୁ କରି ତାକୁ ଧରିବାକୁ ସକ୍ଷମ ହୋଇଥିଲୁ।
ସୀମାରେ ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁର ଆର୍ନିଆ ସେକ୍ଟରରେ ପାକିସ୍ତାନ ପଟୁ ଗୁଳିଚାଳନା ସହ ମୋର୍ଟାର ଆକ୍ରମଣ କରାଯାଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିବା ସହ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିଭଳି ବହୁ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆର୍ନିଆ ଓ ଆରଏସପୁରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅବିଶ୍ରାନ୍ତ ଗୁଳିଚାଳନା ଜାରି ରହିଛି। ସେହିଭଳି ପୁଞ୍ଚ ସେକ୍ଟରରେ ମଧ୍ୟ ପାକିସ୍ତାନ ପଟୁ ଗୁଳିମାଡ଼ ହୋଇଛି। ପାକିସ୍ତାନ ପଟୁ ଏଭଳି ବଡ଼ ଧରଣର ଆକ୍ରମଣ ସେମାନେ କେବେ ଦେଖିନଥିବା ସୀମାରେ ରହୁଥିବା ଲୋକମାନେ କହିଛନ୍ତି। ସୀମାଠାରୁ 4 କିଲୋମିଟର ଦୂରରେ ଥିବା ଏକ ବସ୍ଷ୍ଟାଣ୍ଡରେ ମଧ୍ୟ ଏକ ମୋର୍ଟାର ପଡ଼ିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପାକିସ୍ତାନ ତୁରନ୍ତ ଗୁଳିଚାଳନା ବନ୍ଦ କରୁ ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
कि पाकिस्तान को अब सीज फायर वायलेशन बंद करना चाहिए और उसे हकीकत को समझना चाहिए कि भारत में अब जमाना बदल चुका है। बस इतना ही कहना चाहूंगा।
ହରିୟାଣାର ହିସାରରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଶାସିତ ହରିୟାଣାରେ ବିଜେପିର ଷ୍ଟାର କ୍ୟାମ୍ପେନର ନରେନ୍ଦ୍ର ମୋଦି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ମୋଦି କିଭଳି ହରିୟାଣା ସରକାର ଏକ ବିବାଦୀୟ ଜମି ଡିଲ୍ ପାସ୍ କଲେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ଜମି ଡିଲ୍ରେ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ସମ୍ପୃକ୍ତ ଅଛନ୍ତି। ତେଣୁ ଏହାକୁ ପାସ୍ କରାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ହୁଡାଙ୍କ ଉପରେ ଚାପ ପକାଇଥିବା ନେଇ ମୋଦି ଅଭିଯୋଗ କରିବା ସହ ନିର୍ବାଚନ କମିଶନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହାସହ ମୋଦି କହିଛନ୍ତି ଯେ କଂଗ୍ରେସ ତାର ଶାସନ କାଳରେ କେବଳ ହରିୟାଣାକୁ ଲୁଟିଛି, ଏଠାରେ ବିକାଶ ହୋଇନାହିଁ। ତେଣୁ ଚଳିତ ନିର୍ବାଚନରେ ବିଜେପିକୁ ସୁଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ଆସନ୍ତା ସପ୍ତାହରେ ହରିୟାଣାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କଂଗ୍ରେସ ଶାସିତ ହରିୟାଣାରେ ବିଜେପି ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛି।
सारा राज्य, सारी सरकार, सारे अफसर एक परिवारों की सेवा में लगे ना हो, ऐसा आपने कभी देखा है? क्या ये लोकतंत्र परिवारशाही के लिए है क्या? आप मुझे बताइए, आपको परिवारशाही से मुक्ति चाहिए कि नहीं चाहिए?
ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିବାରୁ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଓ କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକରଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟର ଜରିଆରେ ମୋଦି ଏମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ ପାଇଁ ସଚିନଙ୍କୁ ଆମ୍ବାସଡର ଭାବେ ମନୋନୀତ କରିଥିଲେ ପ୍ରଧାନମନ୍ତ୍ରୀ। ରବିବାର ସଚିନ ତାଙ୍କ ସାଥୀଙ୍କ ସହ ମିଶି ମୁମ୍ବାଇରେ ରାସ୍ତା ସଫା କରିଥିଲେ। ସେହିଭଳି ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ମଧ୍ୟ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଗତ ସପ୍ତାହରେ ପେଟରେ ଇନଫେକ୍ସନ ହୋଇଥିବା କାରଣରୁ ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଜେଟଲୀ। ଗତ ମାସରେ ତାଙ୍କର ସର୍ଜରୀ ହୋଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ଗତ ମାସରେ G20 ରାଷ୍ଟ୍ରସମୂହଙ୍କ ଅର୍ଥମନ୍ତ୍ରୀଙ୍କ ବୈଠକରେ ମଧ୍ୟ ଜେଟଲୀ ଯୋଗ ଦେଇପାରିନଥିଲେ।
ଆସନ୍ତା 8 ତାରିଖ ଦିନ ପାଳନ ହେବ ଭାରତୀୟ ବାୟୁସେନାର 82ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ସୋମବାର ଗାଜିଆବାଦରେ ଅନୁଷ୍ଠିତ ହୋଇଥିଲା ଡ୍ରେସ୍ ରିହର୍ସାଲ। ଏହି ରିହର୍ସାଲରେ ବହୁ ସଂଖ୍ୟାରେ ଟ୍ରୁପ୍ ଅଂଶଗ୍ରହଣ କରି ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏୟାର ଅଫିସର ମଧ୍ୟ ସାମିଲ ହୋଇଥିଲେ। ହିମାଚଳ ପ୍ରଦେଶର ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି ବ୍ୟୁଟି ପେଜେଣ୍ଟ। ରବିବାର ହିମାଚଳ ପ୍ରଦେଶର ସହର ଧର୍ମଶାଳାରେ ମିସ୍ ହିମାଲୟାନ ପେଜେଣ୍ଟର ଫାଇନାଲ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ପୋଷାକ ପରିଧାନ କରି ପ୍ରତିଯୋଗୀ ରାମ୍ପରେ ଚାଲିବା ସହ ବିଚାରକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜ୍ୟୋତି ଡୋଗ୍ରା ଏହି ପ୍ରତିଯୋଗିତାରେ ବିଜୟିନୀ ହୋଇଥିଲେ। ପ୍ରଥମ ଓ ଦ୍ୱିତୀୟ ରନର୍ସ ଅପ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
I wanted to be a role model for all the Himalayans because I am a very simple and ordinary girl. I'm the kind of girl you'll find at every next door. So I wanted to give them a message that if I can do it, they can all do it. So I just wanted to be an inspiration for them, and I think I will be.